ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହା କେତେଦୂର କାର୍ଯ୍ୟକାରୀ ହେଉଛି ତାହା ଉପରେ କାହାର ନଜର ନାହିଁ। ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି କଟକଜିଲ୍ଲା ବଡମ୍ବା ବ୍ଲକ ବେଲପଡ଼ା ଗ୍ରାମରେ, ଯେଉଁଠି ଦୀର୍ଘ 3 ବର୍ଷ ହେବ ଅଙ୍ଗନବାଡି ଗୃହ ପାଇଁ ଆଦେଶ ମିଳିଥିଲେ ମଧ୍ୟ ପ୍ରଶାସନର ଅବହେଳା ଯୋଗୁଁ ପିଲାମାନେ ପାଠ ପଢ଼ିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗ୍ରାମର 3ଟି ସାହିରେ 15ରୁ ଅଧିକ ପିଲା ଅଙ୍ଗନବାଡ଼ିରେ ପଢ଼ୁଥିବା ବେଳେ ଘର ଖଣ୍ଡିଏ ନଥିବାରୁ ସେମାନଙ୍କୁ ଗାଁରେ ଥିବା ସ୍କୁଲ ଘରେ ପାଠ ପଢ଼ାଯାଉଛି। କିନ୍ତୁ ବେଳେବେଳେ ସ୍କୁଲ ଖୋଲିବାରେ ବିଳମ୍ବ ହେଲେ ସେମାନଙ୍କୁ ବାହାରେ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡୁଛି। ଅନ୍ୟପଟେ ଗତ 3 ବର୍ଷ ହେବ ଅଙ୍ଗନବାଡି ଘର ପାଇଁ ସରକାରଙ୍କ ତରଫରୁ ଅନୁମତି ମିଳିଥିଲେ ମଧ୍ୟ କିଛି ଖଳ ପ୍ରକୃତିର ଲୋକେ କାମ କରାଇ ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଅଙ୍ଗନବାଡି ଦିଦି ଓ ଅଭିଭାବକମାନେ।
ଆମର ଏଇ ମହାନ୍ତି ସାହିରେ, ବେଲପଡ଼ାରେ ଗୋଟେ ଅଙ୍ଗନବାଡ଼ି ନାହିଁ। ଏଠି ତିନି ସାହି ଅଛନ୍ତି, ପ୍ରାୟ ବହୁତ ଲୋକ ଅଛନ୍ତି, ରହୁଛନ୍ତି ଏଠି। ସତ ପାଇଁ ଆଉ ଗୋଟେ ଅଙ୍ଗନବାଡ଼ି ନିହାତି ଦରକାର। ଆଉ ଗଭର୍ଣ୍ଣମେଣ୍ଟ ଯାହା କରିବାକୁ ଯାଉଛି, ତାହା ଗଣ୍ଡଗୋଳ କରିକି ଏଭଳି ତାକୁ ଇଏ କରୁଛନ୍ତି, ବନ୍ଦ କରୁଛନ୍ତି। ଆଉ
ଘର ନାହିଁ, ଅଙ୍ଗନବାଡ଼ି ଘର ନାହିଁ। ଆମେ ସ୍କୁଲରେ ଅଙ୍ଗନବାଡ଼ି କରୁଛୁ, ସେଠି ଘର ନାହିଁ। ଆମର 14 15 ଏମିତି ପଢୁଛନ୍ତି, କିନ୍ତୁ ଘର ନଥିବାରୁ ସ୍କୁଲରେ ଆମେ ପଢୁଛୁ। ଆଉ ହଁ, ସ୍କୁଲରେ ଏମିତି ଅସୁବିଧା ହଉନି ଆଉ କଣ, ଘର ଫର ନଥିବାରୁ ସ୍କୁଲ ଘର ବି।
ତିନି ସାହି ହେଉଛି ଗଣ୍ଡଗୋଳ ହେଉନି, ବେଲପଡ଼ା ଆଉ ଶବର ସାହି ନାଟକ କରିକି ଏଠି ହେଉଛି କେଉଁଠି 3 ବର୍ଷ ହେଲା କାମ କରିପାରୁନଥିଲେ। ତେଣୁ ହରମନ କଥାରେ ପଡ଼ିକି ଏଠି ଠିକ୍ ଜାଗା ହେଇଥିଲା, କାମ ହେଇଥିଲା। ତେଣୁ ଏଠି ନାଟକ କରିକି ପାଟିତୁଣ୍ଡ ଗଣ୍ଡଗୋଳ କରିକି ଆସିକି ରାତିରେ ଆସିକି ଗଣ୍ଡଗୋଳ ଭାଙ୍ଗି ଭୁଙ୍ଗି ରଡ଼ ଯାଇଛନ୍ତି ତା ବଲରେ ପଡ଼ିକି।
ତେବେ ଅଙ୍ଗନବାଡି ଘର ପାଇଁ ସ୍ଥାନ ଚିହ୍ନଟ ପରେ କାମ ଆରମ୍ଭ ହୋଇଥିଲେ ମଧ୍ୟ କିଛି ଅସାମାଜିକ ଲୋକ ସେଠାରେ ଗଣ୍ଡଗୋଳ କରିବା ସହିତ ତିଆରି ଚାଲିଥିବା ଘରକୁ ଭଙ୍ଗାରୁଜା କରିଦେଇଥିବା କୁହାଯାଉଛି। ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ତୁରନ୍ତ ଘର କରାନଗଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ତାର 3 ବର୍ଷ ପୂର୍ବରୁ ସେଠି ସାଙ୍କସନ୍ ହେଇଥିଲା, କିନ୍ତୁ ସାଇଟ୍ ସିଲେକ୍ସନ୍ ହେଇନଥିଲା। କେଉଁଠି ହବ ସେଟା ନିର୍ଦ୍ଧାରଣ କରାଯାଇନଥିଲା। ଏବେ ତାକୁ ବୋଧେ I think ଫେବୃଆରୀ ମାସରେ ବୋଧେ ସେଟା ସାଇଟ୍ ସିଲେକ୍ସନ୍ ହେଇଛି ଗୋଟେ ପ୍ଲଟ୍ ଉପରେ, ଯାହାର କିସମ ଅଛି ବଗାୟତ। ସେଇଠି ତାଙ୍କର ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଚାଲିଥିଲା। ବର୍ତ୍ତମାନ କିନ୍ତୁ ସେ ଗାଁର କ'ଣ କିଛି ଲୋକ ଆପତ୍ତି କରୁଛନ୍ତି ଯେ ଏଇଟା ଠିକ୍ ସାଇଟ୍ ହଉନି, ଗାଁର ଗୋଟେ ସାଇଡ୍ ହେଇଯାଉଛି, ଦୂର ହେଉଛି ଗାଁଠୁ, ତେଣୁ ଗୋଟେ ମଝିମଝିଆ ଜାଗା ଦେଖି କରାଯାଉ। ମୁଁ ବି ଯାଇଥିଲି ସ୍ପଟ୍ ଉପରକୁ, ଜାଗା ଦେଖିଲି। ସେମାନେ ଯେଉଁଠି କରିବା ପାଇଁ ଚାହୁଁଛନ୍ତି ସେଟା ଆକ୍ଚୁଆଲି ସୁଟେବୁଲ୍ ହେବ।
ଅପରପଟେ ଏନେଇ ତହସିଲଦାରଙ୍କ ସହ ଯୋଗାଯୋଗ କରିବା ପରେ ସଠିକ୍ ଜାଗା ଚିହ୍ନଟ କରାଯାଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।